ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କୁ ଜ୍ୟୋତ୍ସ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ଓଡ଼ିଆ ଘରର ଶାଗ ଖରଡ଼ା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ସବସ୍କ୍ରାଇବ୍ କରିସାରିଲା ପରେ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦେବେ। ଏହା ଫଳରେ ଆମର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଶାଗ ଖରଡ଼ା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି କଖାରୁ ଶାଗ ଓ ଖଡ଼ା ଶାଗକୁ ଏଠି ମୁଁ ଚୁନୁ ଚୁନୁ କିନା କାଟି ପକେଇଛି। ଓ ଏଠି ମୁଁ କିଛି 100 ଗ୍ରାମ ମୁଗ ଡାଲିକୁ ଏଠି ମୁଁ 2ଟା ସିଟି ଦେଇକି ସିଝେଇ ଦେଇଛି। ଓ ସିଝେଇଲା ବେଳେ ଆପଣ ଟିକେ ହଳଦୀ ଓ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇକି ସିଝେଇ ଦେବେ ୟାକୁ। ଏଠି ମୁଁ ନେଇଛି 5 କୋଲା ରସୁଣ ଛେଚା। ଏଠି ମୁଁ ନେଇଛି 2ଟା କଟା ଭେଣ୍ଡି। ଏଠି ମୁଁ 3ଟା ଜହ୍ନିର କାଟି ଦେଇଛି। ଏଇଠି ମୁଁ କିଛି କଟା କଖାରୁ ନେଇଛି। ଏଇଠି ମୁଁ ନେଇଛି 1 ଚାମଚ ସୋରିଷ, 3ଟା ଶୁଖିଲା ଲଙ୍କା, କିଛି କି ସୋରିଷ ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ ପ୍ୟାନ୍, ସରି, ଗୋଟେ କଡ଼େଇକୁ ମୁଁ ଏଠି ଗରମ କରିଦେଇଛି। ଆଉ ପ୍ୟାନ୍ଟା ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା ଆମର ପ୍ରସ୍ତୁତ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପକେଇବା ଆମର ସୋରିଷ। ସୋରିଷ ପଡ଼ିଲା ପରେ ଆମେ ତାକୁ ଟିକେ ଭାଜିଦେବା। ୟାପରେ ଆମେ ପକେଇବା 3ଟା, ତାପରେ ଆମେ ଏଇଠି ପକେଇବା ଆମର 3ଟା ଶୁଖିଲା ଲଙ୍କା। ଆପଣ ତାକୁ ଦୁଇ ଫାଳ କରିକି ପକେଇବେ, ଗୋଟା ପକେଇବେନି। ୟାକୁ ଆପଣ ଟିକେ ଭାଜିଦେବେ ଓ ତାପରେ ଆମର ପ୍ରସ୍ତୁତ ହୋଇଥିବା ଛେଚା ରସୁଣକୁ ଆପଣ ଏଠି ପକେଇବେ। ତାପରେ ଏଇଟା ଆପଣଙ୍କୁ ଟିକେ ଭାଜିବାକୁ ପଡ଼ିବ। ତାପରେ ଏଠି ଆମେ ପକେଇବା ଆମର ପ୍ରସ୍ତୁତ ସିଝା ମୁଗ ଡାଲିକୁ। ମୁଗ ଡାଲିକୁ ଓ ଏଠି ଆମେ ଅଳ୍ପ କିଛି ପାଣି ଦେବା। ତ ଏଇଟା ଆମେ ଏଇନା ଏଥିରେ ଆମର ପ୍ରସ୍ତୁତ କଟା ପରିବା ଗୁଡ଼ିକୁ ସବୁ ପକେଇଦେବା। ତାପରେ ଏଇଟାକୁ ଆପଣ ଟିକେ ଜଷ୍ଟ ଘାଣ୍ଟି ଦେଇକି ଆପଣ ଏଟାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ମିଡ଼ିୟମ୍ ଆଞ୍ଚରେ ଆପଣ ଏଟାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବେ। ତ ଏଠି ମୋର 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଟାକୁ ଘୋଡ଼ଣୀ କାଢ଼ିକି ଦେଖିବି। ହଁ, ମୋର ପରିବା ଗୁଡ଼ିକୁ ସବୁ ପୁରା ସିଝିଗଲାଣି। ତାପରେ ଏଟାକୁ ଆପଣ ଜଷ୍ଟ ଟିକେ ଘାଣ୍ଟିକି ସେଥିରେ ଆପଣ ଆମର ପ୍ରସ୍ତୁତ କଟା ଶାଗ ଗୁଡ଼ିକୁ ଆକୁ ପକେଇଦେବେ। ଶାଗ ଗୁଡ଼ିକୁ ପକାଇ ସାରିଲା ପରେ ଆପଣ ତାକୁ ଜଷ୍ଟ ଟିକେ ଘାଣ୍ଟି ଦେଇକି ତାକୁ ଆପଣ 2 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ଆପଣ ତାକୁ ଘୋଡ଼େଇକି ଛାଡ଼ିଦେବେ। ସିମ୍ ଆଞ୍ଚରେ ଆପଣଙ୍କୁ ତାକୁ ଘୋଡ଼େଇକି ଛାଡ଼ିବା ପାଇଁ ପଡ଼ିବ। ତ ଏଇଠି ମୋର 5 ମିନିଟ୍ ହେଇଗଲାଣି। ତ ଆମେ ଏଇନା ଦେଖିବା ମୋର ଶାଗଟି ହେଲାଣି ନା ନାହିଁ। ହଁ, ମୋର ଶାଗଟି ବିଲକୁଲ ପୁରା ହେଇଗଲାଣି, ସିଝିଗଲାଣି ଶାଗଟା ପୁରା। ତ ଆପଣଙ୍କୁ ନା ଏଇଟା ଟିକେ ଜଷ୍ଟ ଘାଣ୍ଟି ଦେବା ପାଇଁ ପଡ଼ିବ।
ତ ଏଠି ଆମର ରେଡ଼ି ହେଇଗଲା ଗରମ ଗରମ ଓଡ଼ିଆ ଘରର ଶାଗ ଖରଡ଼ା। ଏହାକୁ ଆପଣ ପଖାଳ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ସବସ୍କ୍ରାଇବ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦେବେ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିକି ଖାଇବେ, ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।